ବର୍ତ୍ତମାନ ଆପଣମାନେ ଆମ ସହ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଯୋଡ଼ି ହୋଇପାରିବେ। Hello everyone and welcome back to Odia Academy. ଓଡ଼ିଆ ସାହିତ୍ୟ ଆଲୋଚନା ପରିସରକୁ ଆପଣମାନଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ପୂର୍ବ ଭିଡିଓରେ ଆମେ 2007 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିଥିଲେ। ଯଦି ଆପଣମାନେ ସେ ଭିଡିଓଟି ଦେଖିନାହାନ୍ତି, ତାହେଲେ ଉପରେ I ବଟନକୁ କ୍ଲିକ୍ କରିକି ତାହା ଦେଖିପାରିବେ। ଆଜିର ଭିଡିଓରେ ଆମେ 2008 ମସିହାର ଜୁନ୍ ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ତେବେ ଅଧିକ ସମୟ ନଷ୍ଟ ନକରି ଆଗକୁ ବଢ଼ିବା। ଏହି ସେସନର ପ୍ରଥମ ପ୍ରଶ୍ନ ହେଉଛି, କେଉଁଟି ସଂଯୁକ୍ତ ସ୍ୱର? ଅପସନ୍ ଏ ଉ, ଅପସନ୍ ବି ଏ, ଅପସନ୍ ସି ଔ, ଅପସନ୍ ଡି ଓ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଔ। କାହିଁକି ନା ଏହା ଅ ପ୍ଲସ୍ ଉ ମିଶିକି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଅଳ୍ପପ୍ରାଣ ବର୍ଣ୍ଣ? ଅପସନ୍ ଏ ଘ, ଅପସନ୍ ବି ଛ, ଅପସନ୍ ସି ଝ, ଅପସନ୍ ଡି ଜ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜ। କାହିଁକି? ଆମେ ଜାଣିଛୁ ବର୍ଗୀୟ ବ୍ୟଞ୍ଜନରେ ଥିବା ପ୍ରଥମ ଏବଂ ତୃତୀୟ ବର୍ଣ୍ଣ ହେଉଛି ଅଳ୍ପ ପ୍ରାଣ। ଏଣୁ ଚ ବର୍ଗର ଜ ହେଉଛି ତୃତୀୟ ବର୍ଣ୍ଣ। ଘକୁ ଯଦି ଆମେ ଲକ୍ଷ୍ୟ କରିବା, ତାହେଲେ ଏହା ଚତୁର୍ଥ ବର୍ଣ୍ଣ। ଛକୁ ଯଦି ଆମେ ଲକ୍ଷ୍ୟ କରିବା, ଏହା ଦ୍ୱିତୀୟ ବର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାଣ୍ଡି ରାମାୟଣର ଅନ୍ୟ ନାମ କ'ଣ? Option A Champu Ramayana, option B Adhyatma Ramayana, option C Jagmohan Ramayana, option D Balaram Ramayana. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଗମୋହନ ରାମାୟଣ। ଏହାର ସ୍ରଷ୍ଟା ହେଉଛନ୍ତି ବଳରାମ ଦାସ। ପରବର୍ତ୍ତୀ ପ୍ରଶ୍ନ, କେଉଁଟି ଆଦି କାବ୍ୟ? Option A Chandi Purana, option B Bichitra Ramayana, option C Mahabharata, option D Bhagavata. ଏଥିରେ ସାରଳା ଦାସଙ୍କ ପ୍ରଥମ କୃତି କ'ଣ ସେ ସମ୍ପର୍କରେ ପ୍ରଶ୍ନ ପଚାରିଛି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବିଚିତ୍ର ରାମାୟଣ। ସାରଳା ଦାସ ତାଙ୍କ ଚଣ୍ଡୀ ପୁରାଣରେ କହିଛନ୍ତି, ପ୍ରଥମେ ଶ୍ରୀରାମାୟଣ, ଦ୍ୱିତୀୟ ଭାରତ, ତୃତୀୟ ଲିଖନ କଲି ଶ୍ରୀ ଭାଗବତ। ଏ ମଧ୍ୟରେ ଶ୍ରୀରାମାୟଣ ହେଉଛି ବିଚିତ୍ର ରାମାୟଣ, ଦ୍ୱିତୀୟ ଭାରତ ହେଉଛି ମହାଭାରତ ଏବଂ ଶ୍ରୀ ଭାଗବତ ହେଉଛି ଦେବୀ ଭାଗବତ ବା ଚଣ୍ଡୀ ପୁରାଣ। ଏଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ବିଚିତ୍ର ରାମାୟଣ। ଏହି ଶ୍ରୀରାମାୟଣକୁ ନେଇକି ଅନେକ ଦ୍ୱନ୍ଦ୍ୱ ରହିଛି। ଏହା ବିଚିତ୍ର ରାମାୟଣ ବୋଲି ମଧ୍ୟ କୁହାଯାଏ, ବିଲଙ୍କା ରାମାୟଣ ବୋଲି ମଧ୍ୟ କୁହାଯାଏ ଏବଂ ସପ୍ତକାଣ୍ଡ ରାମାୟଣ ବୋଲି ମଧ୍ୟ କୁହାଯାଏ। କିନ୍ତୁ ବିଚିତ୍ର ରାମାୟଣ ବ୍ୟତୀତ ବିଲଙ୍କା ରାମାୟଣ, ସପ୍ତକାଣ୍ଡ ରାମାୟଣ ଅପସନରେ ନଥିବାରୁ ଏହା ହେବ ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଧୁନିକ ବିଚାରରେ ଓଡ଼ିଆ ସ୍ୱରଧ୍ୱନିର ସଂଖ୍ୟା କେତେ? ଅପସନ୍ ଏ 6, ଅପସନ୍ ବି 7, ଅପସନ୍ ଡି 11, ଅପସନ୍ ଡି 9। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି 11। ଅ, ଆ, ହର୍ଷଇ, ଦୀର୍ଘଇ, ହର୍ଷ ଉ, ଦୀର୍ଘ ଉ, ରୁ, ଏ, ଐ, ଓ, ଔ। ଏତିକି ହେଉଛି ଆମର ଆଧୁନିକ ଓଡ଼ିଆ ସ୍ୱରଧ୍ୱନି ଯାହା ବ୍ୟବହାର ଯୋଗ୍ୟ। ପରବର୍ତ୍ତୀ ପ୍ରଶ୍ନ, ପାବକ ଶବ୍ଦ ସନ୍ଧି ବିଚ୍ଛେଦ କର। ପୁ ପ୍ଲସ୍ ଅକ, ପୋ ପ୍ଲସ୍ ଅକ, ପି ପ୍ଲସ୍ ଅକ, ପୁ ପ୍ଲସ୍ ଓକ। ଏହାର ସଠିକ ଉତ୍ତର ହେଉଛି ପୋ ପ୍ଲସ୍ ଅକ, ଯାହା ଅପସନରେ ଦିଆଯାଇ ନାହିଁ, କିନ୍ତୁ ବି କୁ ସଠିକ ଉତ୍ତର ବୋଲି ଦିଆଯାଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନରେ ପ୍ରଦତ୍ତ କେଉଁଟି ବିବିଧ ଅର୍ଥଯୁକ୍ତ? ଅପସନ୍ ଏ ତେଲ, ଅପସନ୍ ବି କର, ଅପସନ୍ ସି ମୃଗ, ଅପସନ୍ ଡି ବାକ୍ସ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି କର। କାହିଁକି ନା କର କହିଲେ ହାତକୁ ବୁଝାଏ, ଖଜଣାକୁ ବୁଝାଏ ଏବଂ କାର୍ଯ୍ୟ ସମ୍ପାଦନା ଅର୍ଥରେ ମଧ୍ୟ ବୁଝାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସର୍ବ ସୁମନ ସୁମନା କରିଛି ଏକତ୍ୱ, ଏହି ଉକ୍ତିଟି କାହାର? Option A Bhanja, option B Dinakrushna, option C Abhimanyu, option D Kabisurya. ଏହାର ସଠିକ ଉତ୍ତର ହେଉଛି ଅପସନ୍ ଏ ଭଞ୍ଜ ବା ଉପେନ୍ଦ୍ର ଭଞ୍ଜ। ପରବର୍ତ୍ତୀ ପ୍ରଶ୍ନ, ନବରସର ପ୍ରଥମ ଆବିଷ୍କର୍ତ୍ତା କିଏ? Option A Agnipurana, option B Bharatamuni, option C Biswanath Kabiraj, option D Somadeva. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଭରତମୁନି। ସେ ହିଁ ହେଉଛନ୍ତି ରସ ସମ୍ପ୍ରଦାୟର ପ୍ରଣେତା। ପରବର୍ତ୍ତୀ ପ୍ରଶ୍ନ, ପର୍ଯ୍ୟୁଷିତ ପଦ୍ମ ପ୍ରାୟ ତନୁ ଫିକା, ତନୁ ଓ ପର୍ଯ୍ୟୁଷିତ ପଦ୍ମ ମଧ୍ୟରେ ସମ୍ବନ୍ଧ ଦର୍ଶାଅ। ଏଠାରେ ପଦ୍ମ ଏବଂ ତନୁ ମଧ୍ୟରେ କ'ଣ କରାଯାଇଛି? ତୁଳନା କରାଯାଇଛି ଏବଂ ପ୍ରାୟ ଶବ୍ଦ ଲାଗିଛି, ଯାହାକି ଉଭୟ ମଧ୍ୟରେ ଏକ ସାଦୃଶ୍ୟକୁ ଦର୍ଶାଉଛି। ଅଭେଦ ହେବ ନାହିଁ, ଭେଦ ମଧ୍ୟ ହେବ ନାହିଁ, ପାର୍ଥକ୍ୟ ମଧ୍ୟ ହେବ ନାହିଁ। ଏଣୁ ଅପସନ୍ ବି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ କେଉଁ ପୁସ୍ତକଟି ସୀତାକାନ୍ତଙ୍କର? Option A ଚିତ୍ରନଦୀ, ଅପସନ୍ ବି ଅନ୍ୟା, ଅପସନ୍ ସି ହଳଦୀ ବସନ୍ତ, ଅପସନ୍ ଡି ସୀତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଚିତ୍ରନଦୀ। ଅନ୍ୟା ହେଉଛି ରାଜେନ୍ଦ୍ର କିଶୋର ପଣ୍ଡାଙ୍କର କବିତା, ହଳଦୀ ବସନ୍ତ ହେଉଛି ସୌରୀନ୍ଦ୍ର ବାରିକଙ୍କର, ସୀତା ହେଉଛି ରତିରଞ୍ଜନ ମିଶ୍ରଙ୍କର ଏକ ନାଟକ। ପରବର୍ତ୍ତୀ ପ୍ରଶ୍ନ, ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କି ପ୍ରକାର ରଚନା? ଅପସନ୍ ଏ ରମ୍ୟ ରଚନା, ଅପସନ୍ ବି କାବ୍ୟ, ଅପସନ୍ ସି ପ୍ରବନ୍ଧ, ଅପସନ୍ ଡି ସଂହିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କାବ୍ୟ। ଏହାର ସ୍ରଷ୍ଟା ହେଉଛନ୍ତି ଯଦୁମଣି ମହାପାତ୍ର। ଯଦୁମଣି ମହାପାତ୍ରଙ୍କୁ କେଉଁ ଉପାଧି ଦ୍ୱାରା ସମ୍ମାନିତ କରାଯାଇଥିଲା, ତାହା ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ। ପରବର୍ତ୍ତୀ ପ୍ରଶ୍ନ, ସବୁଜ ଯୁଗ ବିଷୟରେ କେଉଁଟି ଠିକ୍? ଅପସନ୍ ଏ ଯୁଗ, ଅପସନ୍ ବି ଯୁଗାଭାସ, ଅପସନ୍ ସି ଯୁଗର ଅନୁସରଣ, ଅପସନ୍ ଡି ଯୁଗୋତ୍ତୀର୍ଣ୍ଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଯୁଗାଭାସ। ଏହାକୁ ଯୁଗାଭାସ ବୋଲି କିଏ କହିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ନିତ୍ୟାନନ୍ଦ ଶତପଥୀ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଧୀରେ ଘେନ କାନନେ କୃଷ୍ଣ ବିଳମ୍ବିତ, ଧୀରେ ଘେନର ଅର୍ଥ କ'ଣ? ଅପସନ୍ ଏ ମନ୍ଥର ହୋଇ ଶୁଣ, ଅପସନ୍ ବି ଧୀରେ ସୁସ୍ଥେ ଶୁଣ, ଅପସନ୍ ସି ରସିକ ଗ୍ରାହକ ଶୁଣ, ଅପସନ୍ ଡି ଶ୍ରୋତା ମଣ୍ଡଳୀ ଶୁଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ରସିକ ଗ୍ରାହକ। ଧୀର ଶବ୍ଦର ଅର୍ଥ ହେଉଛି ସହୃଦ ପାଠକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବାରି ଶବ୍ଦର ପ୍ରତିଶବ୍ଦ ବାଛି ଦିଅ। ଅପସନ୍ ଏ ବାରିଜ, ଅପସନ୍ ବି ଅହି, ଅପସନ୍ ସି ବର୍ଷା, ଅପସନ୍ ଡି ଜୀବନ। ବାରିଜ ହେଇପାରିବ ନାହିଁ, କାହିଁକିନା ଯାହା ବାରିରୁ ଜାତ ତାହା ବାରିଜ ହେଇପାରିବ। ଅହି କହିଲା ବେଳକୁ ସର୍ପକୁ ବୁଝାଏ, ବର୍ଷା କହିଲେ ତାହା ଏକ ସ୍ୱତନ୍ତ୍ର ପ୍ରସଙ୍ଗ ହୋଇଯାଏ। ଏଣୁ ଅପସନ୍ ଡି ହେଉଛି ଏହାର ସଠିକ ଉତ୍ତର, ଜଳ ହିଁ ଜୀବନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପ୍ରଦତ୍ତ କେଉଁ ଶବ୍ଦଟି ଅର୍ଥ ସଂକୋଚନ କରିଛି? ଅପସନ୍ ଏ ତେଲ, ଅପସନ୍ ବି ସ୍ୟାହି, ଅପସନ୍ ସି ମୃଗ, ଅପସନ୍ ଡି ସାହୁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମୃଗ। ମୃଗ ଶବ୍ଦ କହିଲେ ପ୍ରଥମେ ଯେକୌଣସି ପଶୁକୁ ବୁଝାଉଥିଲା। ତେଣୁ କେହି ଯଦି ଶିକାର କରିବା ପାଇଁ ଯାଆନ୍ତି, ସେ କହୁଥିଲେ କି ମୃଗୟା ପାଇଁ ଯାଉଛି। କିନ୍ତୁ ପରବର୍ତ୍ତୀ ସମୟରେ ଏହି ମୃଗ ଶବ୍ଦଟି କେବଳ ହରିଣ ଅର୍ଥରେ ହିଁ ବ୍ୟବହାର କରାଗଲା। ଏଣୁ ମୃଗ ଶବ୍ଦର ହିଁ ଅର୍ଥ ସଂକୋଚନ ଘଟିଛି। ପରବର୍ତ୍ତୀ ପ୍ରଶ୍ନ, ଅରଣ୍ୟ ଫସଲର ରଚୟିତା କିଏ? Option A Manoj, option B Manoranjan, option C Biswajit, option D Gopal Chhotray. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମନୋରଞ୍ଜନ ଦାସ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷାବିତ୍ର ଗାଥା କାହାର ରଚନା? Option A Annada Shankar, option B Ramshankar, option C Mayadhar Mansingh, option D Nandakishore. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ମାୟାଧର ମାନସିଂହ। ଏହା ତାଙ୍କର ଏକ ଗଦ୍ୟ ରଚନା। ପରବର୍ତ୍ତୀ ପ୍ରଶ୍ନ, ରଥ ସପ୍ତକର ରଚୟିତା କିଏ? Option A Chittaranjan, option B Chandrashekhar, option C Shantanu Kumar, option D Kishori Charan. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଚନ୍ଦ୍ରଶେଖର ରଥ। ଏହା ତାଙ୍କର ଏକ ପ୍ରବନ୍ଧ ସଂକଳନ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପଥ ଓ ପୃଥିବୀ କେଉଁ ଶ୍ରେଣୀର ରଚନା? ଅପସନ୍ ଏ ରମ୍ୟ ରଚନା, ଅପସନ୍ ବି ଭ୍ରମଣ କାହାଣୀ, ଅପସନ୍ ସି ଜୀବନୀ, ଅପସନ୍ ଡି ଆତ୍ମଜୀବନୀ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ଆତ୍ମଜୀବନୀ। ପଥ ଓ ପୃଥିବୀ ହେଉଛି ସୁରେନ୍ଦ୍ର ମହାନ୍ତିଙ୍କର ଆତ୍ମଜୀବନୀ। ପରବର୍ତ୍ତୀ ପ୍ରଶ୍ନ, ଅବଲୋକିତେଶ୍ୱର କେଉଁ ଧର୍ମର ଦେବତା? Option A Hindu, option B Jain, option C ବୌଦ୍ଧ, ଅପସନ୍ ଡି ନାଥ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ଡି ନାଥ। ନେପାଳର ନାଥ ଧର୍ମ ପରମ୍ପରାରେ ମତ୍ସ୍ୟେନ୍ଦ୍ରନାଥଙ୍କୁ ଅବଲୋକିତେଶ୍ୱର ବୋଲି ପୂଜା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭ ଖ ସ୍ତମ୍ଭ ପରସ୍ପର ସହ ମିଳାଇ ଦିଅ। କ ସ୍ତମ୍ଭରେ ଦିଆଯାଇଛି ଅମଡ଼ା ବାଟ, ସମ୍ରାଟ ଅନ୍ୟମାନେ, ପାଟ ଦେଇ, ଆକାଶ ପାତାଳ। ଖ ସ୍ତମ୍ଭରେ ଦିଆଯାଇଛି ଚନ୍ଦ୍ରଶେଖର ରଥ, ବସନ୍ତ କୁମାରୀ ପଟ୍ଟନାୟକ, ମହାପାତ୍ର ନୀଳମଣି ସାହୁ, ବୀଣାପାଣି ମହାନ୍ତି। ଅମଡ଼ା ବାଟ ହେଉଛି ବସନ୍ତ କୁମାରୀ ପଟ୍ଟନାୟକଙ୍କ ରଚନା। ସମ୍ରାଟ ଓ ଅନ୍ୟମାନେ ହେଉଛି ଚନ୍ଦ୍ରଶେଖର ରଥଙ୍କର ଗଳ୍ପ ସଂକଳନ। ପାଟ ଦେଇ ହେଉଛି ବୀଣାପାଣି ମହାନ୍ତିଙ୍କ ଗଳ୍ପ ସଂକଳନ। ଆକାଶ ପାତାଳ ହେଉଛି ମହାପାତ୍ର ନୀଳମଣି ସାହୁଙ୍କର ଗଳ୍ପ ସଂକଳନ। ଏଣୁ ଅପସନ୍ ଏ ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ, ସେଟା ହେବ ଆମର ରାଇଟ୍ ଆନ୍ସର। ଅପସନ୍ ଏ ରେ ଦିଆଯାଇଛି, ତେଣୁ ଏହା ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ନକ୍ସଲ ଆନ୍ଦୋଳନ ଉପରେ ଆଧାରିତ ଓଡ଼ିଆ ଉପନ୍ୟାସର ନାମ କ'ଣ? ଅପସନ୍ ଏ ଅମୃତର ସନ୍ତାନ, ଅପସନ୍ ବି ରକ୍ତଝରା ଭୋର, option C Shakuntala, option D ଜଳନ୍ତା ନିଆଁ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ଶକୁନ୍ତଳା, ଯାହା ଶାନ୍ତନୁ ଆଚାର୍ଯ୍ୟଙ୍କର ଉପନ୍ୟାସ। ଅମୃତର ସନ୍ତାନ ହେଉଛି ଗୋପୀନାଥ ମହାନ୍ତିଙ୍କର ଉପନ୍ୟାସ। ରକ୍ତଝରା ଭୋର ହେଉଛି ଲକ୍ଷ୍ମୀଧର ନାୟକଙ୍କ ରଚନା।
ଏବଂ ଜଳନ୍ତା ନିଆଁ ହେଉଛି ନିତ୍ୟାନନ୍ଦ ମହାପାତ୍ରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କ ସ୍ତମ୍ଭ ଓ ଖ ସ୍ତମ୍ଭ ମଧ୍ୟରେ ସମ୍ବନ୍ଧ ସ୍ଥାପନ କର। Option A romanticism, option B myth, option C Patanjali, option D Gandhi ମଣିଷ। ଖ ସ୍ତମ୍ଭରେ ଦିଆଯାଇଛି ସେଲି, ଶ୍ରୀରାଧା, ଶରତ କୁମାର ମହାନ୍ତି, ମହାଭାଷ୍ୟ। ଆମେ ଜାଣିଛୁ ମହାଭାଷ୍ୟ ହେଉଛି ପତଞ୍ଜଳିଙ୍କ ରଚନା, ଗାନ୍ଧୀ ମଣିଷ ହେଉଛି ଶରତ କୁମାର ମହାନ୍ତିଙ୍କର, ମିଥ୍ ଉପରେ ଆଧାରିତ ଓଡ଼ିଆ ଦୀର୍ଘ କବିତା ହେଉଛି ଶ୍ରୀରାଧା ଏବଂ ରୋମାଣ୍ଟିସିଜିମ୍ ସହ ଜଡ଼ିତ ହୋଇଥିବା ପ୍ରବକ୍ତା ହେଉଛନ୍ତି ସେଲି। ଏଣୁ ଅପସନ୍ ଏ ସହ I, ବି ସହ ଡବଲ I ଯୋଉଟା ମ୍ୟାଚ୍ କରୁଥିବ, ସି ରେ ଅଛି, ଏଣୁ ସି ହେଉଛି ଏହାର ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, କ ସ୍ତମ୍ଭରେ ଦିଆଯାଇଛି ବକ୍ସି ଜଗବନ୍ଧୁ, ଶବବାହକମାନେ, ଭରସା, ସୀତା। ଖ ସ୍ତମ୍ଭରେ ଦିଆଯାଇଛି ରତିରଞ୍ଜନ, ମନୋରଞ୍ଜନ, ବିଜୟ ମିଶ୍ର, ଗୋପାଳ ଛୋଟରାୟ। ଆମେ ଜାଣିଛୁ ବକ୍ସି ଜଗବନ୍ଧୁ ହେଉଛି ମନୋରଞ୍ଜନଙ୍କର ପ୍ରଥମ ପର୍ଯ୍ୟାୟର ନାଟକ, ଶବବାହକମାନେ ହେଉଛି ବିଜୟ ମିଶ୍ରଙ୍କର ଏକ ମନସ୍ତତ୍ତ୍ୱଧର୍ମୀ ନାଟକ, ଭରସା ହେଉଛି ଗୋପାଳ ଛୋଟରାୟଙ୍କର ନାଟକ, ସୀତା ହେଉଛି ରତିରଞ୍ଜନ ମିଶ୍ରଙ୍କର ନାଟକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ସମାଲୋଚକଙ୍କ ପୁସ୍ତକ ନିକଟ ଅତୀତରେ ସାରଳା ପୁରସ୍କାର ଲାଭ କରିଛି? Option A Gaganendranath Das, option B Dasarathi Das, option C Natabar Satapathy, option D Baishnab Charan Samal. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ଦାଶରଥୀ ଦାସ। ଏମାନଙ୍କ ମଧ୍ୟରେ ସେ ହିଁ ସାରଳା ପୁରସ୍କାର ପାଇଥିଲେ, ଯାହାକି ତାଙ୍କୁ 2007 ମସିହାରେ ମିଳିଥିଲା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ ଅଛି। କ ସ୍ତମ୍ଭରେ ଦିଆଯାଇଛି ସୌଭାଗ୍ୟ ମିଶ୍ର, ରାଜେନ୍ଦ୍ର କିଶୋର ପଣ୍ଡା, ରମାକାନ୍ତ ରଥ, ସୌରୀନ୍ଦ୍ର ବାରିକ। ଖ ସ୍ତମ୍ଭରେ ଦିଆଯାଇଛି ବହୁବ୍ରୀହି, ନଜା ନଜା କହୁ କହୁ, ହଳଦୀ ବସନ୍ତ, ଚରାଚର। ଆମେ ଜାଣିଛୁ ରାଜେନ୍ଦ୍ର କିଶୋର ପଣ୍ଡାଙ୍କର ରଚନା ହେଉଛି ବହୁବ୍ରୀହି, ସୌଭାଗ୍ୟ ମିଶ୍ରଙ୍କର ରଚନା ହେଉଛି ଚରାଚର, ହଳଦୀ ବସନ୍ତ ହେଉଛି ସୌରୀନ୍ଦ୍ର ବାରିକ ଏବଂ ରମାକାନ୍ତ ରଥଙ୍କ ରଚନା ହେଉଛି ନଜା ନଜା କହୁ କହୁ। ଏଣୁ ଅପସନ୍ ଏ ସହ I V ଯୋଉଟା ମ୍ୟାଚ୍ କରୁଥିବ ସେଟା ହେବ ଆମର ରାଇଟ୍ ଆନ୍ସର, ଯାହା ଅପସନ୍ ଡି ରେ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଦିଆଯାଇଛି ସାରଳା ପୁରସ୍କାର, କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର, ବିଷୁବ ପୁରସ୍କାର। ଖ ସ୍ତମ୍ଭରେ ଦିଆଯାଇଛି ସୁରେନ୍ଦ୍ର ମହାନ୍ତି, ପ୍ରଫୁଲ୍ଲ କୁମାର ମହାନ୍ତି, ଶତ୍ରୁଘ୍ନ ପାଣ୍ଡବ, ଦୀପକ ମିଶ୍ର। ଆମେ ଜାଣିଛୁ ସୁରେନ୍ଦ୍ର ମହାନ୍ତି ସାରଳା ପୁରସ୍କାର ପାଇଛନ୍ତି ତାଙ୍କର କୁଳବୃଦ୍ଧ ରଚନା ପାଇଁ। ପ୍ରଫୁଲ୍ଲ କୁମାର ମହାନ୍ତି ପାଇଛନ୍ତି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ଭାରତୀୟ ସଂସ୍କୃତି ଓ ଶ୍ରୀମଦ୍ ଭାଗବତ ଗୀତା ପାଇଁ। ଶତ୍ରୁଘ୍ନ ପାଣ୍ଡବ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ସାବରମତୀ ରଚନା ପାଇଁ ଏବଂ ବିଷୁବ ପୁରସ୍କାର ପାଇଛନ୍ତି ଦୀପକ ମିଶ୍ର ତାଙ୍କର ସାମଗ୍ରିକ କୃତି ପାଇଁ। ଏଣୁ ଅପସନ୍ ଏ ସହ I, ବି ସହ ଡବଲ I, C ସହ ଟ୍ରିପଲ I ଏବଂ ଡି ସହ I V, ସେଇଟା ହେବ ଆମର ରାଇଟ୍ ଆନ୍ସର। ଅପସନ୍ ଏ ରେ ଦିଆଯାଇଛି ଏଭଳି, ତେଣୁ ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗୋପୀନାଥ ମହାନ୍ତିଙ୍କ ରଚିତ ବହିଟି ଚିହ୍ନାଇ ଦିଅ। ଅପସନ୍ ଏ ମନ୍ତ୍ରୀଙ୍କ ସେୟାର, ଅପସନ୍ ବି ପାପ ଓ ମୁକ୍ତି, ଅପସନ୍ ସି ହରିଜନ, ଅପସନ୍ ଡି ନବଜାତକ। ମନ୍ତ୍ରୀଙ୍କ ସେୟାର ହେଉଛି ଶାନ୍ତନୁ କୁମାର ଆଚାର୍ଯ୍ୟଙ୍କର, ପାପ ଓ ମୁକ୍ତି ହେଉଛି ମହାପାତ୍ର ନୀଳମଣି ସାହୁଙ୍କର, ହରିଜନ ହେଉଛି ଗୋପୀନାଥ ମହାନ୍ତିଙ୍କର କୃତି, ନବଜାତକ ହେଉଛି ଚନ୍ଦ୍ରଶେଖର ରଥଙ୍କର। ଏଣୁ ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ, ନିମ୍ନ ପଦ୍ୟାଂଶର ଶୂନ୍ୟ ସ୍ଥାନ ପୂରଣ କର। ତୁମେ ମୋର ଛପା ବହି ଯେତେବେଳେ ଛୁଅଁ ଛୁଅଁ, ସ୍ୱପ୍ନର ଛାତି, କଳ୍ପନାର ମଧୁରାତି, ନୂଆ ମଣିଷର ଛାତି, ମନୋହର ଗୀତି। ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ନୂଆ ମଣିଷର ଛାତି। ଏହା ତାଙ୍କର ରାଜଜେମାରୁ ଆସିଛି, ଯାହା ପାଣ୍ଡୁଲିପିର ଏକ କବିତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପୁଣି କ ସ୍ତମ୍ଭ ଓ ଖ ସ୍ତମ୍ଭ ମିଳନ। କ ସ୍ତମ୍ଭରେ ଦିଆଯାଇଛି ଅସ୍ତିତ୍ୱବାଦର ମର୍ମକଥା, ସପ୍ତମ ଋତୁ, ମୃତ୍ୟୁଲୋକରେ ଋତୁ ସପ୍ତମ, ସବୁଜରୁ ସାମ୍ପ୍ରତିକ। ଖ ସ୍ତମ୍ଭରେ ଦିଆଯାଇଛି ଦାଶରଥୀ ଦାସ, ନିତ୍ୟାନନ୍ଦ ଶତପଥୀ, ଶରତ କୁମାର ମହାନ୍ତି, ରମାକାନ୍ତ ରଥ। ଆଖି ବନ୍ଦ କରିକି ଆମେ କହିପାରିବା ସବୁଜରୁ ସାମ୍ପ୍ରତିକର ସ୍ରଷ୍ଟା ହେଉଛନ୍ତି ନିତ୍ୟାନନ୍ଦ ଶତପଥୀ। ଅସ୍ତିତ୍ୱବାଦର ମର୍ମ କଥା ହେଉଛି ଶରତ କୁମାର ମହାନ୍ତିଙ୍କର। ସପ୍ତମ ଋତୁ ହେଉଛି ରମାକାନ୍ତ ରଥଙ୍କର ଏକ ମୃତ୍ୟୁ ଚେତନା ଉପରେ ଆଧାରିତ କବିତା ସଂକଳନ ଏବଂ ମୃତ୍ୟୁ ଲୋକରେ ଋତୁ ସପ୍ତମ ହେଉଛି ଦାଶରଥୀ ଦାସଙ୍କର ଏକ ସମାଲୋଚନା। ଏଣୁ ଅପସନ୍ ଏ ସହ ଟ୍ରିପଲ I ଯୋଉଟା ଥିବ ସେଟା ହେବ ଆମର ରାଇଟ୍ ଆନ୍ସର। ବି ଅପସନରେ ଅଛି, ଏଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମାଟିବାଣୀ ପୁସ୍ତକ ରଚୟିତାଙ୍କ ନାମ କ'ଣ? Option A Kalindi Charan, option B Mayadhar Mansingh, option C Radhamohan Gadanayak, ଅପସନ୍ ଡି କୁନ୍ତଳା କୁମାରୀ। ଏହାର ସଠିକ୍ ଉତ୍ତର ହେଉଛି ମାୟାଧର ମାନସିଂହ, ଯାହା ସମସ୍ତଙ୍କୁ ଜଣାଥିବ। ପରବର୍ତ୍ତୀ ପ୍ରଶ୍ନ, କବିମାନଙ୍କୁ ସମୟକ୍ରମେ ସଜାଇ ଲେଖ। ସାରଳା ଦାସ, ପୀତାମ୍ବର ଦାସ, ଜଗନ୍ନାଥ ଦାସ, ସଦାନନ୍ଦ ବ୍ରହ୍ମା। ଏହାର ସଠିକ୍ ଉତ୍ତର ଆମେ ନିଶ୍ଚୟ ଜାଣିବା। ସାରଳା ଦାସ ଯୋଉଠି ଆଗ ଥିବେ ସେଇଟା ହିଁ ହେବ ଆମର ରାଇଟ୍ ଆନ୍ସର। ଅପସନ୍ ଏ ଏବଂ ସି ଉଭୟ ଏଥିରେ ଅଛନ୍ତି। ତାପରେ ଆମେ ଦେଖିବା ଜଗନ୍ନାଥ ଦାସ ନା ସଦାନନ୍ଦ ବ୍ରହ୍ମା। ସଦାନନ୍ଦ ବ୍ରହ୍ମା ହେଉଛନ୍ତି ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ଗୁରୁ, ତ ନିହାତି ଭାବରେ ସେ ଜଗନ୍ନାଥଙ୍କ ପରବର୍ତ୍ତୀ ହିଁ ହେବେ। ଏଣୁ ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଆଲେଖିକା କେଉଁ ଶ୍ରେଣୀର କାବ୍ୟ? ଅପସନ୍ ଏ ଗୀତି କବିତା, ଅପସନ୍ ବି ଲାଳିକା, ଅପସନ୍ ସି ଗାଥା କବିତା, ଅପସନ୍ ଡି ଶୋକ କବିତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଗାଥା କବିତା। କାହିଁକି ନା ଆଲେଖିକାରେ ଗାଥା ଗୁଡ଼ିକ ସଂକଳିତ କରି ରଖାହେଇଛି, ଯାହା ଗୋଦାବରୀଶ ମିଶ୍ରଙ୍କ ରଚନା। ପରବର୍ତ୍ତୀ ପ୍ରଶ୍ନ, କେଉଁ ଆଙ୍ଗିକଟି ସମ୍ପୂର୍ଣ୍ଣ ଓଡ଼ିଆ ଆଙ୍ଗିକ? Option A sonnet, option B elegy, option C ଚଉପଦୀ, ଅପସନ୍ ଡି ବାଲାଟ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଚଉପଦୀ। କାହିଁକି ନା କବିତାର ଅନ୍ୟ ସ୍ୱରୂପ ଗୁଡ଼ିକ ହେଉଛି ପାଶ୍ଚାତ୍ୟ ସାହିତ୍ୟର ଅନୁସରଣରେ ଓଡ଼ିଆ ସାହିତ୍ୟକୁ ପ୍ରବେଶ କରିଥିବା ରୂପ ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଚଉତିଶା ରୀତିର କବିତାରେ କେତୋଟି ପଦ ରହିଛି? ଅପସନ୍ ଏ 35, ଅପସନ୍ ବି 33, ଅପସନ୍ ସି 34, ଅପସନ୍ ଡି 31। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 34। ଏଥିରେ 34ଟି ପଦ ରହୁଥିବାରୁ ହିଁ ଏହାକୁ ଚଉତିଶା ବୋଲି କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, କେଶବ କୋଇଲି କବିତାର ରଚନା ରୀତିଟି କ'ଣ? ଅପସନ୍ ଏ ସ୍ତୁତି, ଅପସନ୍ ବି ଚଉତିଶା, ଅପସନ୍ ସି ଚଉପଦୀ, ଅପସନ୍ ଡି ଭଜନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚଉତିଶା। ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ କେଶବ କୋଇଲିର ସ୍ରଷ୍ଟା କିଏ? ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନୀଳାଦ୍ରି ବିଜୟ ଉପନ୍ୟାସ କେଉଁ ଉପନ୍ୟାସର ଦ୍ୱିତୀୟ ଭାଗର ବିଷୟ? ଅପସନ୍ ଏ ଶତାବ୍ଦୀର ସୂର୍ଯ୍ୟ, ଅପସନ୍ ବି କୁଳବୃଦ୍ଧ, ଅପସନ୍ ସି ଅନ୍ଧଦିଗନ୍ତ, ଅପସନ୍ ଡି ନୀଳଶୈଳ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ନୀଳଶୈଳ। ଏଥିରେ ଶତାବ୍ଦୀର ସୂର୍ଯ୍ୟର ଦ୍ୱିତୀୟ ଭାଗ ହେଉଛି କୁଳବୃଦ୍ଧ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମଧ୍ୟଯୁଗୀୟ କବିତାର ଆଙ୍ଗିକଟି ଚିହ୍ନାଇ ଦିଅ। ଅପସନ୍ ଏ ପୋଇ, ଅପସନ୍ ବି କବିତା, ଅପସନ୍ ସି ସନେଟ, ଅପସନ୍ ଡି ସମ୍ବୋଧ ଗୀତିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ପୋଇ। କବିତାର ଅନ୍ୟ ଏହି ସ୍ୱରୂପ ଗୁଡ଼ିକ ଆଧୁନିକ କବିତାରେ ଦେଖିବାକୁ ମିଳେ। ପରବର୍ତ୍ତୀ ପ୍ରଶ୍ନ, ପୁରାଣ ରଚନା କି ପ୍ରକାର ଶୈଳୀରେ ରଚିତ? ଅପସନ୍ ଏ ବର୍ଣ୍ଣନାଧର୍ମୀ ଭାବ, ଅପସନ୍ ବି ଆଖ୍ୟାନଧର୍ମୀ ଭାବ, ଅପସନ୍ ସି ସମ୍ବାଦ ଶୈଳୀ, ଅପସନ୍ ଡି ବଚନିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଆଖ୍ୟାନଧର୍ମୀ ଭାବ। ପୁରାଣରେ ବିଭିନ୍ନ ଆଖ୍ୟାନ ଗୁଡ଼ିକୁ ବର୍ଣ୍ଣନା କରାଯାଇଥାଏ, ଉପାଖ୍ୟାନ ଗୁଡ଼ିକୁ ବର୍ଣ୍ଣନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ପଞ୍ଚପୁରାଣ ମଧ୍ୟରେ କେଉଁ ଗୁଡ଼ିକ ଅନ୍ତର୍ଗତ? ଅପସନ୍ ଏ ମହାଭାରତ, ଚଣ୍ଡୀପୁରାଣ, ବିଳଙ୍କା ରାମାୟଣ, ଭାଗବତ, ନୃସିଂହ ପୁରାଣ। ଅପସନ୍ ବି ମହାଭାରତ, ଭାଗବତ, ଦାଣ୍ଡି ରାମାୟଣ, ହରିବଂଶ, ନୃସିଂହ ପୁରାଣ। ଅପସନ୍ ସି ହରିବଂଶ, ବିଷ୍ଣୁକେଶରୀ ପୁରାଣ, ଭାଗବତ, ରାମାୟଣ, ନୃସିଂହ ପୁରାଣ। ଅପସନ୍ ଡି ରାମାୟଣ, ହରିବଂଶ, ଭାଗବତ, ନୃସିଂହ ପୁରାଣ, ବିଲଙ୍କା ରାମାୟଣ। ବିଲଙ୍କା ରାମାୟଣ ହେଇପାରିବ ନାହିଁ, ଯେଉଁଥିରେ ବିଲଙ୍କା ରାମାୟଣ ଅଛି ସେଟା ଆଦୌ ନୁହେଁ। ବିଷ୍ଣୁକେଶରୀ ପୁରାଣ ସମ୍ପର୍କରେ ମଧ୍ୟ ପଞ୍ଚପୁରାଣରେ କୁହାଯାଇ ନାହିଁ। ତେଣୁ ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମହାଭାରତ, ଭାଗବତ, ଦାଣ୍ଡି ରାମାୟଣ, ହରିବଂଶ ଏବଂ ନୃସିଂହ ପୁରାଣ। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଅମିତ୍ରାକ୍ଷର ଛନ୍ଦରେ କେଉଁ କାବ୍ୟଟି ରଚିତ? Option A Indumati, option B Mahajatra, option C Usha, option D Kichakabadha. ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ମହାଯାତ୍ରା। ଏହା ଅମିତ୍ରାକ୍ଷରୀ ଛନ୍ଦରେ ରଚିତ ପ୍ରଥମ ଓଡ଼ିଆ ମହାକାବ୍ୟ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦାଣ୍ଡିବୃତ୍ତର ଉଦ୍ଭାବକ କେଉଁ କବି? Option A Barsa Das, option B Jagannath Das, option C Sarala Das, option D Bishnu Das. ଏହାର ସଠିକ ଉତ୍ତର ହେଉଛି ଅପସନ୍ ସି ସାରଳା ଦାସ। ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ କବିତାର ଛନ୍ଦ କହିଲେ ନିମ୍ନୋକ୍ତ କେଉଁ କଥାଟିକୁ ବୁଝାଏ? ଅପସନ୍ ଏ ଅମିତ୍ରାକ୍ଷର ଛନ୍ଦ, ଅପସନ୍ ବି ବିଷମ ବୃତ୍ତ, ଅପସନ୍ ସି କାବ୍ୟ ରୀତି ଓ ବାକ୍ ରୀତିର ମିଳନ, ଅପସନ୍ ଡି କାବ୍ୟ ଛନ୍ଦ। ଆଧୁନିକ କବିତା ମୁଖ୍ୟତଃ ବାକ୍ ରୀତିର ମିଳନ ଓ କାବ୍ୟ ରୀତିର ମିଳନକୁ ହିଁ ବୁଝାଏ, ଯେଉଁଥିରେ କାବ୍ୟିକତା ଥିବା ସହିତ ଗଦ୍ୟ ଶୈଳୀର ବ୍ୟବହାର ମଧ୍ୟ ଦେଖିବାକୁ ପାଉ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନସ୍ଥ ଶବ୍ଦ ଗୁଡ଼ିକ ମଧ୍ୟରେ କେଉଁ ଯୋଡ଼ିଟି ଅଧିକ ବ୍ୟବହୃତ? ନୀଳ ସ୍ୱର୍ଗ, ନୀଳ ବୃକ୍ଷ, ନୀଳ ଲୋହିତ, ନୀଳ କଦମ୍ବ। ଏହାର ସଠିକ ଉତ୍ତର ହେଉଛି ଅପସନ୍ ବି ନୀଳ ବୃକ୍ଷ। ନୀଳ ସ୍ୱର୍ଗ ହୋଇପାରିବ ନାହିଁ, ନୀଳ କଦମ୍ବ ମଧ୍ୟ ନାହିଁ, ନୀଳ ଲୋହିତ ବା ନୀଳ ରକ୍ତ ବି ନାହିଁ। ନୀଳ ବୃକ୍ଷ ହେଇପାରେ ଏହାର ସଠିକ ଉତ୍ତର। ଆମେ ଏଇ ଜାଗାରେ ଏଲିମିନେସନ ମେଥଡକୁ ବ୍ୟବହାର କରିକି ଉତ୍ତରଟି ବାହାର କରିବା। ଠିକ ଅଛି, ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାଧା କେଉଁ ପୁରସ୍କାର ପାଇଛି? Option A Jnanpith, option B Vyasa, option C କେନ୍ଦ୍ର ସାହିତ୍ୟ ଏକାଡେମୀ, ଅପସନ୍ ଡି ସରସ୍ୱତୀ ସମ୍ମାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସରସ୍ୱତୀ ସମ୍ମାନ। ଆପଣମାନେ କମେଣ୍ଟ ବକ୍ସରେ ଜଣାନ୍ତୁ ଶ୍ରୀରାଧା କେଉଁ ମସିହାରେ ସରସ୍ୱତୀ ସମ୍ମାନ ପ୍ରାପ୍ତ କରିଛି। ପରବର୍ତ୍ତୀ ପ୍ରଶ୍ନ, ରାଜଜେମାଙ୍କ ମନ ଖରାପ, ସେ ବସି ଏସରାଜ ବଜାଉଛନ୍ତି, ବିମର୍ଷ ନାରୀର ବ୍ୟଥା ବୋହି ଆଣେ କେଉଁ ସୁଦୂର ଶ୍ରାବସ୍ତୀ ଅବା ପାଟଳୀପୁତ୍ରର କଥା, ଏଥିରେ କେଉଁ ଛନ୍ଦର ବ୍ୟବହାର କରାଯାଇଛି? ଏହା ହେଉଛି ସଚି ରାଉତରାୟଙ୍କର ରାଜଜେମାର ଅଂଶବିଶେଷ, ଯାହାର ଅପସନ୍ ହେଉଛି ବିଷମବୃତ୍ତ, ଅମିତ୍ରାକ୍ଷର, ବାକ୍ଛନ୍ଦ, ପୟାର ଛନ୍ଦ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବାକ୍ଛନ୍ଦ। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଗିରି ଅଙ୍ଗେ ହୁଏ ସିନା ବଜ୍ରର ପ୍ରହାର, ତାହା ତହିଁ ସଙ୍ଗେ ଗିରି ବାସୀର ସଂହାର, କେଉଁ ଚରିତ୍ର ମୁଖରେ ଏ କଥାଟି କୁହାଯାଇଛି? Option A Draupadi, option B Sairandhri, option D Shakuntala, option D Sita. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ସୀତା। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଓଡ଼ିଆ ଆଧୁନିକ କବିତାର ସମ୍ପର୍କ ନିମ୍ନରେ ଉଲ୍ଲିଖିତ କେଉଁ କବିଙ୍କ ସହିତ ଅଧିକ? Option A Homer, option B Shelley, option C Eliot, option D Somerset Maugham. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଇଲିୟଟ ବା T.S. Eliot. ତାଙ୍କର ଦ ୱେଷ୍ଟଲ୍ୟାଣ୍ଡ ଅଧିକାଂଶ ଆଧୁନିକ କବିମାନଙ୍କୁ ସାହିତ୍ୟ ରଚନା ପାଇଁ ପ୍ରେରଣା ଦେଇଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମୁଁ ଯିବି ଜହ୍ନ ଖୋଜି ତାରା ଖୋଜି, ଖୋଜି ଖୋଜି ଝରଣାର ସୁଅ, ନିର୍ମୂଳୀ ଲଟାରେ ଖୋଜି ଅରୁନ୍ଧତୀ ତାରାର ଆଲୁଅ, ନିର୍ମୂଳୀ ଲଟା ମଧ୍ୟରେ କେଉଁ ଅର୍ଥଟି ପ୍ରକଟିତ ହେଉଛି? ଅପସନ୍ ଏ ମୂଳଶୂନ୍ୟଲତା, ଅପସନ୍ ବି ପରାଙ୍ଗପୁଷ୍ଟଲତା, ଅପସନ୍ ସି ଅନ୍ତଃସାର ଶୂନ୍ୟ ସଭ୍ୟତା, ଅପସନ୍ ଡି ପାଶ୍ଚାତ୍ୟ ସହ ବନ୍ଧା ସଭ୍ୟତା। ଅପସନ୍ ଏ ରେ ଯାହା ଦିଆଯାଇଛି ତାହା ଆକ୍ଷରିକ ଅର୍ଥ, କବିତାର ଭାବକୁ ପ୍ରକାଶ କରୁନାହିଁ। ପରାଙ୍ଗ ପୁଷ୍ଟଲତା ଏହାର ଠିକ ବିପରୀତ। ଅପସନ୍ ସି ଏବଂ ଡି ମଧ୍ୟରେ କନଫ୍ୟୁଜନ ରହିପାରେ, କିନ୍ତୁ ଭାବକୁ ଅଧିକ ଗଭୀର ଭାବରେ ପ୍ରକାଶ କରୁଛି ଅପସନ୍ ସି ଅନ୍ତଃସାର ଶୂନ୍ୟ ସଭ୍ୟତା। ଏଣୁ ଏହା ହେଉଛି ଆମର ରାଇଟ୍ ଆନ୍ସର। ତେବେ ଏଇ ଥିଲା ଆଜିର 2008 ମସିହାର ଜୁନ୍ ସେସନର ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ଆନାଲିସିସ୍। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ like, share, comment and subscribe କରିବେ। ପରବର୍ତ୍ତୀ ଭିଡ଼ିଓରେ ଆମେ 2008 ମସିହାର ଡିସେମ୍ବର ସେସନର ପ୍ରଶ୍ନଗୁଡ଼ିକୁ ଆଲୋଚନା କରିବା। ଆଜି ପାଇଁ ଏତିକି, ଧନ୍ୟବାଦ।